ବରିଷ୍ଠ ଆଇପିଏସ୍କୁ ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୁଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। ଅପରାଧ ପ୍ରବଣ ଚିହ୍ନଟ ହୋଇଥିବା 17ଟି ଜିଲ୍ଲା ଜଗିବେ 15 IPS ଅଫିସର। Crime branch DG Binatosh ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱ। ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଟ୍ଟନାୟକଙ୍କୁ କୋରାପୁଟ ଏବଂ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର ଜିଲ୍ଲା ନିରୀକ୍ଷଣ ଦାୟିତ୍ୱ। ରେଳବାଇ ଏଡିଜି ଅରୁଣ ବୋଥ୍ରାଙ୍କୁ ଅନୁଗୁଳ ଜିଲ୍ଲା ତଦାରଖ ଦାୟିତ୍ୱ ଦିଆଯାଇଛି। ଆଇନ ଏବଂ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି। ଏଡିଜି ଯତୀନ୍ଦ୍ର କୋଏଲଙ୍କୁ କଳାହାଣ୍ଡି, ଏଡିଜି ଏସ୍ ସାଇନିଙ୍କୁ ବଲାଙ୍ଗୀର, ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ କନ୍ଧମାଳ, ଆଇଜି ଦୀପକ କୁମାରଙ୍କୁ ମାଲକାନଗିରି, ଅନୁପ ସାହୁଙ୍କୁ ପୁରୀ, ଅବିନାଶ କୁମାରଙ୍କୁ ମୟୂରଭଞ୍ଜ ଏବଂ ସାର୍ଥକ ଷଡ଼ଙ୍ଗୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଜି ଗଜଭେ ସତୀଶ କୁମାର ଈଶ୍ୱର ଦାସଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆସନ୍ତା ଜୁଲାଇରୁ ସମୀକ୍ଷା ଏବଂ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରଙ୍କୁ ନିର୍ଦ୍ଦେଶ ରହିଛି। ନିରୀକ୍ଷଣ ଶେଷର 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, କେଉଁ କେଉଁ ବିନ୍ଦୁକୁ ଆଧାର କରିକି ଏହି 15 ଆଇପିଏସ୍ ଅଫିସରଙ୍କୁ 17ଟି ଜିଲ୍ଲାରେ ନିରୀକ୍ଷଣ ଦାୟିତ୍ୱ ମିଳିଛି?
ନିହାତି ଭାବେ ପ୍ରବୀଣ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲା ଅଞ୍ଚଳରୁ ଯୋଉ ସବୁ ଖବର ସବୁ ଆସୁଛି ଯେ କେଉଁଠି ରାସ୍ତା ଉପରେ ଆଇନକୁ ହାତକୁ ନେଇକି ଲୋକେ ମାରପିଟ କରୁଛନ୍ତି, କୋଉଠି ବାଲିଅନ୍ତା ବର୍ବରକାଣ୍ଡ ଭଳି ଘଟଣା, ଥାନାରେ ଥାର୍ଡ ଡିଗ୍ରୀ ଭଳି ଘଟଣା, ଯୋଉ କବିସୂର୍ଯ୍ୟନଗରରେ ଏଇଭଳି ଘଟଣା ଏବେ ଦିନକୁ ଦିନ ଯୋଉଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ଏହା ଉପରେ ନଜର ରଖିବା ପାଇଁ ପୋଲିସ ଡିଜିଙ୍କର ସ୍ୱତନ୍ତ୍ର ଭାବେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଫଳରେ କି 15 ଜଣ ଆଇପିଏସ୍ ଅଫିସରଙ୍କୁ 17ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯୋଉ ଜିଲ୍ଲା କି 15 ଦିନ ମଧ୍ୟରେ ସେ ଜିଲ୍ଲାର ଗସ୍ତ କରି ସେ ଜିଲ୍ଲାର ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, ଏସପି, ଡିଆଇଜି, ଯୋଉ ରେଞ୍ଜ ଆଇଜି ଏବଂ ଡିଆଇଜି ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଇନ୍ସପେକ୍ସନ କରି, ତାଙ୍କ କ୍ଷେତ୍ର ଇନ୍ସପେକ୍ସନ କରି ତାର ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଡିଜିଙ୍କୁ ପ୍ରଦାନ କରିବେ। କାରଣ ଆପଣ ଜାଣିଛନ୍ତି
ବିଲକୁଲ ତାପସ, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ ଯେ 15 ଆଇପିଏସ୍ ଅଫିସରଙ୍କୁ ବଡ଼ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ।